ଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ କିପରି ପ୍ରତିକ୍ରିୟା କରନ୍ତି ସେ ବିଷୟରେ ଜାଣିବା ପାଇଁ ଆମେ କିଛି ପରୀକ୍ଷା ଗୁଡ଼ିକୁ ଲକ୍ଷ୍ୟ କରିବା। ଏଠି ଦେଖ, ମୁଁ ଯେତେବେଳେ ଗୋଟେ ମ୍ୟାଗ୍ନେସିୟମର ପାତଟିକୁ ଜାଳୁଛି, ଏହା ଉଜ୍ଜ୍ୱଳ ଧଳା ଶିଖା ଦ୍ୱାରା ଜଳିବା ସହିତ କିଛି ଧଳା ରଙ୍ଗର ପାଉଁଶରେ ପରିଣତ ହେଇଯାଉଛି। ଠିକ୍ ଅଛି। ପୁନଶ୍ଚ ମୁଁ ଯଦି କିଛି କପରକୁ ଉତ୍ତପ୍ତ କରୁଛି, କିଛି ସମୟ ପରେ କପର ରଙ୍ଗ ପରିବର୍ତ୍ତନ ହୋଇ କଳା ରଙ୍ଗରେ ପରିଣତ ହେଇଯାଉଛି। ଏହି ପରୀକ୍ଷାରେ ଆମେ କ'ଣ ଦେଖିଲେ ନା, ଯେତେବେଳେ ଆମେ ମ୍ୟାଗ୍ନେସିୟମର ପାତଟିକୁ ଜାଳିଲେ ତାହା ଧଳା ରଙ୍ଗର ପାଉଁଶରେ ପରିଣତ ହେଇଗଲା। ତାହେଲେ ଏଠି କ'ଣ ହେଲା? ଆମେ ଯଦି ରାସାୟନିକ ସମୀକରଣ ହିସାବରେ ଲେଖିବା, ତାହେଲେ ଆମେ ଦେଖିବା ଯେ ମ୍ୟାଗ୍ନେସିୟମକୁ ଜାଳିବା ଦ୍ୱାରା ତା ବାୟୁମଣ୍ଡଳସ୍ଥ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା। ଏହି ମ୍ୟାଗ୍ନେସିୟମ ଅକ୍ସାଇଡଟି ହେଉଛି ଧଳା ରଙ୍ଗର ପାଉଁଶ। ତେବେ ଏହି ସମୀକରଣଟି ସମତୁଲ ନାହିଁ। ତେବେ ସମତୁଲ କରିବା ପାଇଁ ମୁଁ ଦୁଇ ପାର୍ଶ୍ୱରେ 2 2 ଦ୍ୱାରା ଗୁଣନ କରିବି। ମ୍ୟାଗ୍ନେସିୟମ ଅକ୍ସାଇଡକୁ 2 ଦ୍ୱାରା ଗୁଣନ କରିବି ଏବଂ ମ୍ୟାଗ୍ନେସିୟମକୁ 2 ଦ୍ୱାରା ଗୁଣନ କରିବା ଫଳରେ ସମୀକରଣଟି ବାଲାନ୍ସ ହେଇଗଲା ବା ସମତୁଲ ହେଇଗଲା। ବର୍ତ୍ତମାନ ଆମେ କପରକୁ ଲକ୍ଷ୍ୟ କରିବା। ପରୀକ୍ଷାରେ ଆମେ ଦେଖିଲେ ଯେ କପରକୁ ଉତ୍ତପ୍ତ କରିବା ଫଳରେ କପର ଗୁଡ଼ିକ କିଛି ସମୟ ପରେ କଳା ରଙ୍ଗରେ ପରିଣତ ହେଇଗଲା। ତେବେ ଏଠାରେ କ'ଣ ହେଲା ନା, କପର ମଧ୍ୟ ବାୟୁମଣ୍ଡଳସ୍ଥ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡରେ ପରିଣତ ହେଲା, ଯାହାକି କଳା ରଙ୍ଗର ଅଟେ। ଠିକ୍ ଅଛି। ଏହାକୁ ମଧ୍ୟ ସମତୁଲ କରିବା ପାଇଁ ମୁଁ କପର ନିକଟରେ 2 ଏବଂ କପର ଅକ୍ସାଇଡକୁ 2 ଦ୍ୱାରା ଗୁଣନ କରିଛି। ଠିକ୍ ଅଛି। ବର୍ତ୍ତମାନ ଆମେ କିଛି ସୋଡ଼ିୟମ ନେବା। ଦେଖ, ଯେତେବେଳେ ଆମେ ସୋଡ଼ିୟମ ନେଉଛନ୍ତି, ସୋଡ଼ିୟମକୁ ଆମେ କିରୋସିନ ମଧ୍ୟରେ ବୁଡ଼େଇକି ରଖିଥାନ୍ତି। କାହିଁକି ନା ସୋଡ଼ିୟମ ହେଉଛି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଯଦି ଏଇ ଧାତୁକୁ ବାହାରେ ରଖିଦିଆଯାଏ, ତାହା ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ତେଣୁ ଏହି ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ ସର୍ବଦା କିରୋସିନରେ ଆମେ ବୁଡ଼େଇକି ରଖିଥାନ୍ତି। ତେବେ କ'ଣ ହେବ? ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବ, ତେବେ ସୋଡ଼ିୟମଟି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ସୋଡ଼ିୟମ ଅକ୍ସାଇଡରେ ପରିଣତ ହେଇଯିବ। ତେବେ ଆମେ ଏଇଠି କ'ଣ ଲକ୍ଷ୍ୟ କଲେ ନା, ଧାତୁ ଗୁଡ଼ିକ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛନ୍ତି, ସେଗୁଡ଼ିକ ଧାତବ ଅକ୍ସାଇଡରେ ପରିଣତ ହେଉଛନ୍ତି, କିଛି ଏହିପରି। ଠିକ୍ ଅଛି। ଏବଂ ଆମେ ଲକ୍ଷ୍ୟ କଲେ ଯେ ସବୁଗୁଡ଼ିକ ଧାତୁ ସମାନ ପ୍ରକାରରେ ପ୍ରତିକ୍ରିୟା କରିନଥାନ୍ତି। କିଛି ଧାତୁକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ପାଇଁ ଆମେ ତାହାକୁ ଜାଳିବାକୁ ପଡ଼ିଥାଏ, କିଛି ଧାତୁକୁ ଉତ୍ତପ୍ତ କରିବାକୁ ପଡ଼ିଥାଏ ଏବଂ କିଛି ଧାତୁକୁ ବାୟୁମଣ୍ଡଳରେ ରଖିଦେଲେ ତାହା ବାୟୁମଣ୍ଡଳସ୍ଥ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାଏ ଏବଂ ଏଠାରେ କୌଣସି ବି ତାପ ଆବଶ୍ୟକ ହୋଇନଥାଏ। କିନ୍ତୁ ସବୁ ଧାତୁ ଯେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିବ, ସେମିତି କିଛି ମଧ୍ୟ ମାନେ ନଥାଏ। ତେବେ ଆମେ ଯଦି ଦେଖିବା, ସିଲଭର, ଗୋଲ୍ଡ, ରୂପା, ସୁନା ପରି କିଛି ଧାତୁ, ଏମାନଙ୍କୁ ଆମେ ନିଷ୍କ୍ରିୟ ଧାତୁ ବୋଲି କହିଥାନ୍ତି। ଏମାନେ କେବେ ବି ବାୟୁମଣ୍ଡଳସ୍ଥ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିନଥାନ୍ତି। ଠିକ୍ ଅଛି। ଯେହେତୁ ଏମାନେ ବାୟୁମଣ୍ଡଳସ୍ଥ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିନଥାନ୍ତି, ତେଣୁ ଏହାକୁ ବ୍ୟବହାର କରି ଆମେ ଅଳଙ୍କାର ତିଆରି କରିଥାନ୍ତି। ତେଣୁ ସାଧାରଣତଃ ଭାବରେ ଆମେ ଯଦି କହିବା, ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ତେବେ କିଛି ଧାତୁ ଅକ୍ସିଜେନ୍ ସହିତ ସିଧାସଳଖ ଭାବେ ପ୍ରତିକ୍ରିୟା କରିଥାନ୍ତି ଏବଂ କିଛି ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ପାଇଁ ତାହାକୁ ତାପଶକ୍ତି ଆବଶ୍ୟକ ହୋଇଥାଏ ଏବଂ କିଛି ଧାତୁ ମଧ୍ୟ ଅଛନ୍ତି ଯାହାକି ଅକ୍ସିଜେନ୍ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଠିକ୍ ଅଛି।